जो कठिन हालात बने हैं, उनका प्रभाव लंबे समय तक बने रहने की आशंका है।
ପୁଣି ଆସୁଛି ବଡ଼ ଲକଡାଉନ। ଏଥର କୋଭିଡ ଠୁ ବି ଆହୁରି ଭୟଙ୍କର ସ୍ଥିତି।
कोरोना के समय भी एकजुटता से ऐसी चुनौतियों का सामना कर चुके हैं।
ବନ୍ଦ ରହିବ ଦୋକାନ ବଜାର, ଘରୁ ବାହାରି ପାରିବେନି କେହି। ରାସ୍ତାଘାଟରେ ଚାଲିବନି ଗାଡ଼ି, ବନ୍ଦ ରହିବ ଅଫିସ। କୋଭିଡ ଭଳି ସାରା ଦେଶରେ ହେବ ଲକଡାଉନ।
हमें तैयार रहना होगा, हमें एकजुट रहना होगा।
କୋଭିଡ ଭଳି ସଙ୍କଟ ଭିତରେ ଗତି କରୁଛି ଦେଶ। ସତର୍କ ରହିବାକୁ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इस युद्ध के कारण दुनिया में जो कठिन हालात बने हैं, उनका प्रभाव लंबे समय तक बने रहने की आशंका है। इसलिए हमें तैयार रहना होगा, हमें एकजुट रहना होगा। ऐसी चुनौतियों का सामना कर चुके हैं, अब हमें फिर से उसी तरह तैयार रहने की आवश्यकता है।
ହଁ ଦର୍ଶକ ବନ୍ଧୁ, ପୁଣି ଦେଶକୁ ଫେରୁଛି ଲକଡାଉନ। କୋଭିଡ ଠୁ ବି ଆହୁରି ଭୟଙ୍କର ସ୍ଥିତି ହେଉଛି। କୋଭିଡ ପରେ ଆସିବାକୁ ଯାଉଛି ଆଉ ଏକ ସବୁଠୁ ବଡ଼ ଲକଡାଉନ। କେହି ବି ଘରୁ ବାହାରି ପାରିବେନି, ଦୋକାନ ବଜାର ବନ୍ଦ ରହିବ, ରାସ୍ତାରେ ଚାଲିବନି ଯାନବାହନ, ଅଫିସ ବନ୍ଦ ହେବ, ୱାର୍କ ଫ୍ରମ୍ ହୋମ୍ ଚାଲିବ। କୋଭିଡ ଭଳି ସାରା ଦେଶରେ ଏବେ ହେବ ଲକଡାଉନ। କାହିଁକି ନା କୋଭିଡ ଭଳି ସଙ୍କଟରେ ଏବେ ଗତି କରୁଛି ଦେଶ। ତେବେ ଦେଶବାସୀଙ୍କୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हम कोरोना के समय भी एकजुटता से ऐसी चुनौतियों का सामना कर चुके हैं।
ତେବେ ଲକଡାଉନ ହେଲେ ଅଫିସ ମଧ୍ୟ ବନ୍ଦ ରହିବ। ୱାର୍କ ଫ୍ରମ୍ ହୋମ୍ ଚାଲିବା ନେଇ ଏବେ ଯାହା ସୂଚନା ମିଳିଛି। ଏବେଠୁ ମଧ୍ୟ ଜାରି ହେଲାଣି ସତର୍କ ସୂଚନା। ପୁଣି କୋଭିଡ ଭଳି ହେବ ଲକଡାଉନ। ରାସ୍ତାଘାଟରେ ଚାଲିବନି ଗାଡ଼ି, କେହି ଘରୁ ବାହାରି ପାରିବେନି। କାମ ନଥିଲେ କେହି ବି ଘରୁ ବାହାରି ପାରିବେନି। ଆସୁଛି ଆଉ ଏକ ବଡ଼ ଲକଡାଉନ। ଆମେରିକା ଓ ଇରାନର ଘମାଘୋଟ ଯୁଦ୍ଧ ଭିତରେ 27 ଦିନ ବିତି ଯାଇଛି। ଏହାରି ଭିତରେ ସାରା ଦେଶ ଘାଣ୍ଟି ହେଉଛି। ଇରାନ ଓ ଇସ୍ରାଏଲ ଯୁଦ୍ଧ ପରେ ତୈଳ ଦର ବ୍ୟାରେଲ ପିଛା 112 ଡଲାରରେ ପହଞ୍ଚିଛି। ଟ୍ରାନ୍ସପୋର୍ଟ ମହଙ୍ଗା ହେବାରେ ଲାଗିଛି। ସୁନା ରୂପା ସବୁକିଛି ବଢ଼ିବାରେ ଲାଗିଛି। ତେବେ ଖାଦ୍ୟଠାରୁ ଆରମ୍ଭ କରି ଅତି ଆବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଲାଗୁଛି ଆଉ ଏକ ବଡ଼ ଲକଡାଉନ ଆସିବାକୁ ଯାଉଛି, ଯାହାକି ସାରା ଦେଶରେ ଲାଗିବ। କୋଭିଡ ଠୁ ବି ଆହୁରି ଭୟଙ୍କର ସ୍ଥିତିରେ ଗତି କରୁଛି ସାରା ଦେଶ। କାହିଁକି ନା ରନ୍ଧନ ନିମନ୍ତେ ଗ୍ୟାସର ଅଭାବ ଦେଖିବାକୁ ମିଳିଛି। ଖାଦ୍ୟ ସାମଗ୍ରୀ ଠାରୁ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିବାରେ ଲାଗିଛି। ଜାପାନ, ଦକ୍ଷିଣ କୋରିଆ, ବାଂଲାଦେଶରେ ଫୁଏଲ ରାସନିଂ ଆରମ୍ଭ ହୋଇଗଲାଣି। ଏହାର ଅର୍ଥ ଯୁଦ୍ଧ ଯୋଗୁଁ ପେଟ୍ରୋଲ, ଡିଜେଲ ବିକ୍ରିକୁ ମଧ୍ୟ ସୀମିତ କରିଦିଆଯାଇଛି। ଆଇଇଏର 10 ପଏଣ୍ଟ ପ୍ଲାନ୍ ଆସିଯାଇଛି। ଦୁନିଆ ସାରା ଏହାକୁ ଏନର୍ଜି ସିକ୍ୟୁରିଟି ବୋଲି କହିବେ, ହେଲେ ଏହାର ପ୍ରଭାବ ଲକଡାଉନ ଭଳି ଉଭା ହେବ, ଯାହା ବିନା ଚେତାବନୀରେ ଲୋକଙ୍କ ଉପରେ ଭାରି ପଡ଼ିବ। ୟୁନାଇଟେଡ୍ ଏୟାରଲାଇନ୍ସ ଏହି ସପ୍ତାହରେ ନିଜ 50% ଉଡ଼ାଣ ରଦ୍ଦ କରିଛି। ଅନ୍ୟ ଦେଶମାନଙ୍କରେ ବି ବିମାନ ଉଡ଼ାଣ ଉପରେ କଟକଣା ଲାଗିଲାଣି। ତେଣୁ ଏଭଳି ପରିସ୍ଥିତି କୋଭିଡ ଭଳି ସଂକେତ ଦେଉଛି। ତେଣୁ ବିମାନ ଯାତ୍ରା କରିବା ମହଙ୍ଗା ହେଉଛି। ସରକାର କହୁଛନ୍ତି ଅନାବଶ୍ୟକୀୟ ଭାବେ ବିମାନ ଯାତ୍ରା ନ କରିବାକୁ, କେବଳ ଅତି ଜରୁରୀ କାମରେ ବାହାରକୁ ଯାଆନ୍ତୁ। କୋଭିଡ ସମୟରେ ଠିକ୍ ଏହି କଥା କହିଥିଲେ ସରକାର।
अध्यक्ष जी, इस युद्ध के कारण दुनिया में जो कठिन हालात बने हैं, उनका प्रभाव लंबे समय तक बने रहने की आशंका है। इसलिए हमें तैयार रहना होगा, हमें एकजुट रहना होगा। हम कोरोना के समय भी एकजुटता से ऐसी चुनौतियों का सामना कर चुके हैं। अब हमें फिर से उसी तरह तैयार रहने की आवश्यकता है। धीरज के साथ, संयम के साथ, शांत मन से हमें हर चुनौती का मुकाबला करना है।
ଅନ୍ତରାଷ୍ଟ୍ରୀୟ ଶକ୍ତି ଏଜେନ୍ସି ବା ଆଇଇଏ 10 ପଏଣ୍ଟ ପ୍ଲାନ୍କୁ ବ୍ୟବହାର କଲାଣି। ଏଥିରେ ସରକାରଙ୍କ କହିବା କଥା ଯେ ଲାଇସେନ୍ସ ପ୍ଲେଟ୍ ଆଧାରରେ ଦିନ ଧାର୍ଯ୍ୟ କର। ଆଉ ଆଜି ଆପଣଙ୍କ ଗାଡ଼ି ଚାଲୁଛି, ହେଲେ କାଲିକୁ ନ ଚାଲିପାରେ। ପ୍ରତି ହାଇୱେରେ ଗାଡ଼ି ସ୍ପିଡ୍ କମ୍ କରନ୍ତୁ। ବିମାନ ଯାତ୍ରା କାଟ କରିବାକୁ ଚେଷ୍ଟା କରନ୍ତୁ। ଗ୍ୟାସ୍ ଚୁଲା ବଦଳରେ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର କରନ୍ତୁ।
ସମ୍ଭବ ହେଲେ ଆପଣମାନେ ଘରୁ କାମ କରିପାରିବାକୁ ପରାମର୍ଶ ଦିଆଯାଇଛି। ଏପରି ସ୍ଥିତି କୋଭିଡ ବେଳେ ହିଁ ଆସିଥିଲା। ତେଣୁ ଏବେ ଏହି ପ୍ଲାନ୍ ଏଜେନ୍ସି କ୍ରାଇସିସ୍ ବା ଇନ୍ଧନ ଅଭାବ ସମୟରେ କାମରେ ଲାଗିବ। 2019 ଆଉ 20 ସମୟରେ ହୋଇଥିବା କୋଭିଡ ସମୟରେ ସୁରକ୍ଷା ପାଇଁ ଲକଡାଉନ୍ ଲଗାଯାଇଥିଲା। ଆଗକୁ ଇନ୍ଧନ ଅଭାବରୁ ରକ୍ଷା ପାଇବାକୁ ଏଭଳି ସ୍ଥିତି ଉପୁଜିପାରେ। ତେବେ କୋଭିଡ ଭଳି ସଙ୍କଟରେ ସାରା ଦେଶ ଗତି କରୁଛି, ଯାହାକୁ ନେଇ କୋଭିଡ ସମୟରେ ଯେଉଁଭଳି ସମସ୍ତେ ଏକାଠି ହୋଇ ଲଢ଼ିଥିଲେ, ସେମିତି ପୁଣି ଏଭଳି ସ୍ଥିତିରେ ସମସ୍ତେ ଏକାଠି ହୋଇ ଲଢ଼ିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। Bureau report, Odisha Bhaskar.